ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛନ୍ତି ସୁପର ଟେଷ୍ଟି ମକା ପକୁଡ଼ି। ମକା ପକୁଡ଼ି ଖୁବ୍ ସ୍ୱାଦିଷ୍ଟ ହେଇଥାଏ, ଖାଇବାକୁ ଭଲ ଲାଗିଥାଏ। ପକୁଡ଼ି ବନାଇବା ପାଇଁ ନେଇଥିବା ସାମଗ୍ରୀ ଗୁଡ଼ିକ ହେଲା: ଗୋଟେ ବାଉଲ ମକା ମଞ୍ଜି, ରାଗ ପାଇଁ କାଟି ନେଇଥିବା 3-4ଟା କଞ୍ଚା ଲଙ୍କା, ଟେଷ୍ଟ ପାଇଁ ଗୋଟାଏ ପିଆଜ, କିଛି ଧନିଆ ପତ୍ର, ଅଧିକ ଟେଷ୍ଟ ପାଇଁ ଭୃଷୁଙ୍ଗା ପତ୍ର, ବାଇଣ୍ଡିଂ ପାଇଁ 2 ଚାମଚ ବେସନ, କ୍ରିସ୍ପି ପାଇଁ 2 ଚାମଚ ଚାଉଳ ଗୁଣ୍ଡ, ଛୋଟ ଛୋଟ କାଟିକି ରସୁଣ ମଧ୍ୟ ପକାଇ ପାରିବେ। ଭଲ ଟେଷ୍ଟ ପାଇଁ 1 ଇଞ୍ଚ ଅଦା ଛେଚିକି ନେବା। ଯଦି ପିଆଜ ରସୁଣ ଖାଉନଥିବେ, ଖାଲି ଅଦା ଛେଚା ଦେଇ ପକୁଡ଼ି କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରୋସେସ୍। ଗୋଟେ ବାଉଲ ମକାକୁ ନେଇ ଗ୍ରାଇଣ୍ଡରରେ ପକାଇବା। ମକା ପକାଇ ଖଦଡ଼ା କରି ଗ୍ରାଇଣ୍ଡିଙ୍ଗ କରିବା। ପାଣି ଦେଲେ ଗୋଟା ମଞ୍ଜି ରହିବ ନାହିଁ। ମିକ୍ସଚରକୁ ପୁରା ପ୍ଲେନ୍ କରିବେ ନାହିଁ। ଗ୍ରାଇଣ୍ଡରକୁ ରଖି ରଖି ଚଲେଇବେ। ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଦେଖନ୍ତୁ, ଆମର ମିଶ୍ରଣକୁ ଏହିପରି ଭାବରେ ରଖିବା। ମିଶ୍ରଣକୁ ଗୋଟେ ବଡ଼ ପାତ୍ରକୁ କାଢ଼ି ଦେଇ ସେଥିରେ ପିଆଜ ପକାଇବା। ଏପରି ଭାବରେ ଛୋଟ ଛୋଟ କାଟି ରସୁଣ ମଧ୍ୟ ପକାଇ ପାରିବେ। ପିଆଜ ରସୁଣ କାଟିକି ପକାଇଲେ ପକୁଡ଼ି ବହୁତ ଭଲ ଲାଗିଥାଏ। ପକୁଡ଼ିକୁ ଆହୁରି ଟେଷ୍ଟି କରିବା ପାଇଁ ସେଥିରେ ଧନିଆ ପତ୍ର, ଭୃଷୁଙ୍ଗା ପତ୍ର, କିଛି କସ୍ତୁରୀ ମେଥି ମଧ୍ୟ ପକାଇବା। ରାଗ ପକାଇଲେ ପକୁଡ଼ି ବହୁତ ଭଲ ଲାଗିଥାଏ। ଛୋଟ ପିଲାଙ୍କ ପାଇଁ କରୁଥିଲେ ବେଶୀ ରାଗ ପକାଇବେ ନାହିଁ। ପକୁଡ଼ି ବାନ୍ଧିବା ପାଇଁ 2 ଚାମଚ ବେସନ ପକାଇବା। ପକୁଡ଼ି କୁଡ଼କୁଡ଼ିଆ ଲାଗିବା ପାଇଁ 2 ଚାମଚ ଚାଉଳ ଗୁଣ୍ଡ ମଧ୍ୟ ପକାଇବା। ବେସନ ପକାଇବା ଦ୍ୱାରା ସଫ୍ଟ ହୋଇଥାଏ, ଚାଉଳ ଗୁଣ୍ଡ ଯୋଗୁଁ କ୍ରିସ୍ପି ହୋଇଥାଏ। 2 ଚାମଚ ଜିରା ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଅଧିକ ଟେଷ୍ଟ ପାଇଁ ହାଫ୍ ଚାମଚ ଗରମ ମସଲା ପକାଇବା କିମ୍ବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମିଶାଇକି ପକାଇବା। ପକୁଡ଼ି କଲରଫୁଲ୍ ଦେଖାଯିବା ପାଇଁ 1 ପିଞ୍ଚ ଫ୍ରୁଟ୍ କଲର୍ ପକାଇବା। ସବୁ ଜିନିଷ ପକାଇଦେଲେ। ଚାଲନ୍ତୁ ଭଲ ଭାବରେ ତାକୁ ଗୋଳେଇବା, ଯେପରି ସବୁ ଜିନିଷ ଭଲ ଭାବରେ ମିଶିଯିବ। ଛେଚିକି ରଖିଥିବା ଅଦାକୁ ମଧ୍ୟ ସେଥିରେ ପକାଇବା, ଭଲ ଭାବରେ ଗୋଳେଇବା। ଚାଲନ୍ତୁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ରେ ପକୁଡ଼ି ହେବା ମୁତାବକ ତେଲ ଢାଳିବା। ତେଲ ଗରମ ହେଇଗଲାଣି। ଏହିପରି ଭାବରେ ଆମର ମିଶ୍ରଣକୁ ଛୋଟ ଛୋଟ ବରା ବା ପକୁଡ଼ି କରିକି ଛାଣିବା। ଏହିପରି ଭାବରେ ଛୋଟ ଛୋଟ କରି ପକାଇବା। ଗ୍ୟାସକୁ ମିଡ଼ିୟମ୍ ରଖିବା, ଯେ କି ଭିତରେ ଭଲ ଭାବରେ ସିଝିଯିବ, ଉପରେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଆମର ପକୁଡ଼ି କେତେ ସୁନ୍ଦର ଦେଖାଗଲାଣି। ଏବେ ନଉଟେଇ ଦେବା। ଭଲ ଭାବରେ ଏପଟ ସେପଟ କରି ନଉଟେଇବା। ତାପରେ ପ୍ଲେଟ୍କୁ କାଢ଼ିଦେବା। ସବୁ ପକୁଡ଼ିକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ପକୁଡ଼ି କେତେ ସୁନ୍ଦର ଦେଖାଯାଉଛି, କ୍ରିସ୍ପି ମଧ୍ୟ ହେଇଛି। ପକୁଡ଼ି ଆମର ଭିତରେ ନରମ, ଉପରେ କ୍ରିସ୍ପି ହେଇଛି। ଆମେ ପ୍ୟାନ୍ରୁ ସବୁ ପକୁଡ଼ି କାଢ଼ିଦେଇ ରଖିଥିବା ମିଶ୍ରଣକୁ ପୁଣି ଥରେ ପକାଇବା। ସବୁ ପକୁଡ଼ି ପକାଇଦେଲେ। ତାକୁ ହେଇଗଲା ପରେ ଏପଟ ସେପଟ କରି ନଉଟେଇବା। ଦେଖନ୍ତୁ, ଆମ ପକୁଡ଼ି କେତେ ସୁନ୍ଦର ଦେଖାଯାଉଛି। ପକୁଡ଼ିକୁ କାଢ଼ି ପ୍ଲେଟ୍ରେ ସଜେଇବା। ପକୁଡ଼ି ଉପରେ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ପକାଇଲେ ପକୁଡ଼ି ବହୁତ ଭଲ ଲାଗିଥାଏ। ଏବେ ଆପଣମାନେ ଏହାକୁ ସେଜୱାନ ଚଟଣି, ଟମାଟୋ ସସ୍, ଧନିଆ ଚଟଣି, ଯେକୌଣସି ଚଟଣି ସହିତ ଖାଇପାରିବେ। ଦୟାକରି ଏହାକୁ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ଘରକୁ ଆସିଥିବା ଗେଷ୍ଟଙ୍କୁ ମଧ୍ୟ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।